ଓଡ଼ିଶାର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ, ଯେହେତୁ ଓଡ଼ିଶାର ମହାସମ୍ରାଟ ପ୍ରଭୁ ଜଗନ୍ନାଥ ଏବଂ ଜଗନ୍ନାଥଙ୍କ ପାଇଁ ବୋଧହୁଏ ଏଇ ଠାକୁର ଘର ସମ୍ପୂର୍ଣ୍ଣ ଭାବରେ ଅଛି ଆଉ ଜଗନ୍ନାଥ ପୂଜା ପାଇବା ପାଇଁ ଅଛି। କାରଣ 1900 ମସିହାକୁ ଯଦି ଦେଖାଯାଏ ଏବଂ ତାର ପୂର୍ବ ମସିହାକୁ ଯଦି ଦେଖାଯାଏ, ତେବେ ଆଜି ମସିହାକୁ ଯଦି ଦେଖାଯାଏ, ତେବେ ପୂର୍ବରୁ ବର୍ତ୍ତମାନ ପର୍ଯ୍ୟନ୍ତ, ଅତୀତରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମେ ଗବେଷଣା କରିବା, ସେ ଗବେଷଣାରେ କେବଳ ଆମେ ଗୋଟେ ଜିନିଷ ପାଇବା, ସିଏ ହେଉଛି ଜଗନ୍ନାଥ ହେଉଛନ୍ତି ଆରାଧ୍ୟ ଦେବତା, ଶ୍ରେଷ୍ଠ ଦେବତା, ଆଉ ସିଏ ହିଁ ଓଡ଼ିଶାର ମଉଡ଼ମଣି ଏବଂ ଓଡ଼ିଶାର ମହାସମ୍ରାଟ, ରାଜାଧିରାଜ ମହାରାଜ, ସେ ହେଉଛନ୍ତି ଜଗନ୍ନାଥ, ସ୍ୱୟଂ ଶ୍ରୀ ଜଗନ୍ନାଥ। ଆମେ ଯଦି ସେଇ ଘରର ପରିବେଶକୁ ଦେଖିବା, ଆଉ ଘରର ପରିବେଶ ଆପଣ ଭଲସେ ଦେଖନ୍ତୁ, ମଝି ବାହାର ଏବଂ ମଝି ବାହାରର ଯେଉଁ ବର୍ଷା ପାଣି ମାନେ ଆସେ, ବର୍ଷା ପାଣି ତଳକୁ ଖସେ। ଏଇ ବର୍ଷା ପାଣି ଯେତେବେଳେ ତଳକୁ ଖସିବ, ଇଏ ହେଉଛି ଏଇ ମଝି ବାହାରେ ପଡ଼ିବ ଏବଂ ୟା ଭିତରେ ବାଟ ଅଛି, ମାନେ ଏଇ ପାଣିଟା ବାହାରକୁ ବାହାରିବା ପାଇଁ ବାଟ ଅଛି। ଏବଂ ଯେଉଁ ପାଣି ବାହାରକୁ ବାହାରି ଯିବା ସହିତ ଏବଂ ସମ୍ପୂର୍ଣ୍ଣ ଭାବରେ ଘରର ଯେତିକ ମାନେ ବାୟୁ ଚଳାଚଳ ହେଇପାରିବ, ଅମ୍ଳଜାନ ଠିକ୍ସେ ସବୁ ଘରକୁ ପ୍ରବେଶ କରିପାରିବ, ଲାଇଟ୍ ଆଲୋକ ପ୍ରବେଶ କରିପାରିବ ଏବଂ ଯେଉଁମାନେ ବି ରହିବେ ଘରେ ସେମାନଙ୍କ ପାଖରେ ଅମ୍ଳଜାନ ସଫିସିଏଣ୍ଟ ପାଖରୁ ଆରମ୍ଭ କରିକି ଆଲୋକ ପର୍ଯ୍ୟନ୍ତ ପହଞ୍ଚି ପାରିବ, କୌଣସି ଘର ଅନ୍ଧାର ହେବନି। ଇଏ ହେଉଛି ମାନେ ଯେତେ ଅତୀତକୁ ଆମେ ଦେଖିବା, ଇଏ ଷ୍ଟ୍ରକ୍ଚରାଲ ଇଞ୍ଜିନିୟରଙ୍କର ଅତ୍ୟାଧୁନିକ ଛବି ବା ଯେଉଁ ଇଞ୍ଜିନିୟର ମାନେ ସେତେବେଳେ ଏଇ ଯେଉଁ ପୁରୁଣା ଘରକୁ ଆମେ ଯଦି ଦେଖିବା, 1900 ମସିହାର ଘର, 1800 ମସିହାର ଘର, 1700 ମସିହାର ଘରକୁ ଆମେ ଯଦି ଫେରିଯିବା, ତେବେ ସେତେବେଳେ ଯେଉଁ ଷ୍ଟ୍ରକ୍ଚରାଲ, ଆମେ କୌଣସି ଇଞ୍ଜିନିୟରିଂ କଲେଜରେ ପାଠ ପଢ଼ୁନଥିଲେ, କୌଣସି ବଡ଼ ବଡ଼ ଇଞ୍ଜିନିୟରିଂ ବିଟେକ୍, ଏମ୍ଟେକ୍ କିମ୍ବା କୌଣସି ପ୍ରକାର ଆର୍କିଟେକ୍ଚର ଡିଜାଇନିଂ ହେଉନଥିଲା। ସେତେବେଳେ ଘରେ ବସୁଥିବା ଗୋଟେ ଶିଳ୍ପୀ ସିଏ କହିଦେଉଥିଲା କିପରି ଭାବରେ ଆମେ ଘର ତିଆରି କରିବା। ଆଉ ଘରଟା ଏମିତି ତିଆରି ହେଉଥିଲା ଯେଉଁଠି ସମ୍ପୂର୍ଣ୍ଣ ଭାବରେ ଅମ୍ଳଜାନ ବାୟୁ ଚଳାଚଳ ହୋଇପାରୁଥିଲା, ଅମ୍ଳଜାନ ଘରେ ପହଞ୍ଚି ପାରୁଥିଲା, ଆଲୋକମାଳା ପହଞ୍ଚି ପାରୁଥିଲା। ଆଲୋକମାଳା ପହଞ୍ଚିବା ସହିତ ଘର ଗୁଡ଼ିକ ଅନ୍ଧାର ହେଉନଥିଲା, ତାହା ସମ୍ପୂର୍ଣ୍ଣ ଭାବରେ ଆଲୋକ ପହଞ୍ଚିବା ସହିତ। ସେତେବେଳେ କାହିଁକିନା ଲାଇଟ୍ ନଥିଲା, ଇଲେକ୍ଟ୍ରିକ୍ ସମସ୍ତଙ୍କ ଘରେ ଜଳୁନଥିଲା, ବଲ୍ବ ବି ଜଳୁନଥିଲା, ଅନ୍ଧାର ଥିଲା। କିରୋସିନରେ ଡିବିରି ଜଳାଯାଉଥିଲା, ଲଣ୍ଠନ ଜଳାଯାଉଥିଲା, ଦୀପ ଜଳାଯାଉଥିଲା। ତ ସେତିକ ତ ଲୋକ ଦେଖିପାରିବେ ନା। ତ ଏମିତି ଭାବରେ ଷ୍ଟ୍ରକ୍ଚରାଲ କରାଯାଇଥିଲା, ଯେଉଁ ଷ୍ଟ୍ରକ୍ଚର ମାନେ ହେଉଛି ସମ୍ପୂର୍ଣ୍ଣ ଆଲୋକ ହେଇଯିବ ଘର, କୌଣସି ଘର ଅନ୍ଧାର ହେବନି, ପ୍ରତ୍ୟେକ ଘରେ ଆଲୋକ ଦେଖାଯାଇପାରିବ। ଇଏ ହେଉଛି ସେଇ ଘର। ଆମେ ଆପଣଙ୍କୁ ଆଉ ଗୋଟେ ଘର ଦେଖେଇବାକୁ ଚାହିଁବୁ। ଇଏ ଦେଖନ୍ତୁ ସେଇ ଷ୍ଟ୍ରକ୍ଚରର ଘର, ଯେଉଁ ଘରେ ଏ ଝରକାକୁ ଆପଣ ଠିକ୍ସେ ଦେଖନ୍ତୁ, ଝରକାର ଡିଜାଇନ୍ କେମିତି ଥିଲା ସେତେବେଳେ। ଝରକାର ତାର ଯେଉଁ ଅତ୍ୟାଧୁନିକ ଛବି ଦେଇଛି ବା ଅତ୍ୟାଧୁନିକ ରଙ୍ଗ ଦେଇଛି, କିପରି ଭାବରେ ସୁନ୍ଦର ହେଇଛି ସେତେବେଳକୁ ଯଦି ଦେଖାଯାଏ, ତେବେ 1900 ମସିହାର ଇଏ ହେଉଛି ସେଇ ପ୍ରତିଛବି, ଯେଉଁ ପ୍ରତିଛବି ମାନେ 1900 ମସିହାରେ ଥିଲା। ଆଉ ଆପଣ ଦେଖନ୍ତୁ, ସେ ମସିହାର ଆଲଣାକୁ ଯଦି ଆମେ ଦେଖିବା, 100 ବର୍ଷକୁ ଫେରିଯିବା, 150 ବର୍ଷ ତଳକୁ ଫେରିଯିବା, ଇଏ ହେଉଛି ସେଇ ଆଲଣା। ସେଇ ଆଲଣାରେ ମାନେ ଏମିତି ବାଡ଼ିର ସିମ୍ପଲ ଆଲଣା କରାଯାଏ ଏବଂ ଆଲଣାରେ ସମସ୍ତ ଏଇ ଆପଣ ଏଇଟାକୁ ଭଲସେ ଦେଖନ୍ତୁ। ଇଏ ହେଉଛି ସେଇ ମଝି ବାହାରେ ଥାଏ ଏବଂ ମଝି ବାହାର ଯେଉଁ ଷ୍ଟ୍ରକ୍ଚର, ଏଇଠି ଯେଉଁ ରହେ ଦୀପ ରହେ, ଆଉ ଏଇଠି ଲଣ୍ଠନ ଝୁଲାଯାଏ, ଡିବିରି ରଖାଯାଏ। କାରଣ ଏଇ ଯେଉଁ ମଝି ବାହାରଟା ରାତି ହେଲେ ଆଲୋକ ହେବ ଏବଂ ସେଇ ଆଲୋକରେ ସମ୍ପୂର୍ଣ୍ଣ ଘରଟା ଆଲୋକିତ ହେଇଯିବ। ଆମେ ଆଉ ଏକ ଘରକୁ ଯିବା। ଇଏ ସେଇ ଝରକା ଦେଖନ୍ତୁ, ମୁଁ ଆପଣଙ୍କୁ କହୁଥିଲା ଯେ ହେଉଛି 1900 ମସିହାର, 1800 ମସିହାର ପ୍ରତିଛବିକୁ ଯଦି ଦେଖାଯାଏ, ଇଏ ହେଉଛି ଏଇ ପ୍ରକାର ଷ୍ଟ୍ରକ୍ଚର। ଆପଣ ଦେଖନ୍ତୁ ଘରର ଡିଜାଇନ୍ କିପରି ଥିଲା। ମୁଁ କହିବି ସୌମ୍ୟକୁ ଟିକେ ବ୍ୟାକ୍କୁ ଯିବା ପାଇଁ। ତେବେ ଆପଣ ଭଲସେ ଦେଖନ୍ତୁ ଘରର ଷ୍ଟ୍ରକ୍ଚରଟା। ଆପଣ ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଇ ଯେଉଁ ଷ୍ଟ୍ରକ୍ଚର, ତାର କାନ୍ଥ ଦେଖନ୍ତୁ, ମାନେ କିପରି ଭାବରେ ମାଟି କାନ୍ଥ ସେତେବେଳେ ଥିଲା। ଆଉ ମାଟି କାନ୍ଥ ସହିତ ବର୍ତ୍ତମାନ ଆପଣ ଦେଖନ୍ତୁ କେତେ ସୁନ୍ଦର ଷ୍ଟ୍ରକ୍ଚର ବର୍ତ୍ତମାନ ସରକାର ବନେଇଛନ୍ତି। ଲେଟ୍ ହେଇପାରେ, ଅନେକ ସମୟ ଲାଗିପାରେ, କିନ୍ତୁ ସରକାର ଚେତିତ ହେଇଛନ୍ତି ଏବଂ ସରକାର ଆଗକୁ ବଢ଼ିଛନ୍ତି। ୟାଠୁ ବଡ଼ କାମ ଆଉ କ'ଣ ହେଇପାରେ? ମହାପୁରୁଷଙ୍କ ଘର କେମିତି ହେବା, ସରକାର ସେଥିପାଇଁ ଚେତନାଶୀଳ ହେବା ସହିତ ଆଗକୁ ମଧ୍ୟ ବଢ଼ିବା ପାଇଁ ପ୍ରୟାସ କରୁଛନ୍ତି। ଆପଣ ଦେଖନ୍ତୁ, ମୁଁ ସୌମ୍ୟକୁ ଡାକିବି ଯେ ଭିତରକୁ ଆସିବା ପାଇଁ। ଏଇ ଯେଉଁ ଷ୍ଟ୍ରକ୍ଚର ଆପଣ ଭଲସେ ଦେଖନ୍ତୁ, ଏଇଟାକୁ ଦେଖନ୍ତୁ, ଉପରକୁ ଦେଖନ୍ତୁ, ଉପରକୁ ଦେଖନ୍ତୁ କେମିତି ଢାଗୁଆ ମାନେ କରାଯାଇଛି। ଇଏ ହେଉଛି ଗୋଟେ ଗୋଟେ ବିମ୍ ପଡ଼ିଛି, ଯେଉଁ କାଠର ବିମ୍, ଏବଂ କାଠ ଉପରେ ପଟା ଦିଆହେଇଛି, ପଟା ଉପରେ ମାଟିର ପ୍ରଲେପ ଦିଆହେଇଛି ଏବଂ ମାଟି ଉପରେ ବହୁତ ସମୟ ଆପଣଙ୍କୁ କହିଥିଲି ଯେ ବଡ଼ ବଡ଼ ବିପଦରୁ ରକ୍ଷା କରିବା ପାଇଁ ବନ୍ୟା ବାତ୍ୟା ସେଇଠି ରହିଯାଆନ୍ତି ଲୋକ, ଧାନ ଗହଣା ଗାଣ୍ଠି ବା ଘରର ଆସବାବପତ୍ର ସେସବୁ ଉପରକୁ ଟେକି ଦିଆଯାଏ ଏବଂ ଉପରେ ହିଁ ଲୋକମାନେ ରୁହନ୍ତି ବନ୍ୟା ସମୟରେ। ଆଉ ଯେହେତୁ ଓଡ଼ିଶା ଗୋଟେ ମାନେ ବନ୍ୟାଞ୍ଚଳ, ଓଡ଼ିଶାର ସମ୍ପୂର୍ଣ୍ଣ କୋଷ୍ଟାଲ ବେଲ୍ଟ ଯଦି ଦେଖାଯାଏ, ତେବେ 485 କିଲୋମିଟର କୋଷ୍ଟାଲ ବେଲ୍ଟରେ ବନ୍ୟା ବହୁତ ହୁଏ। ଆଉ ବନ୍ୟାକୁ ରକ୍ଷା କରିବା ପାଇଁ ସେତେବେଳେ ଯେଉଁ ଘରର ଷ୍ଟ୍ରକ୍ଚର କରାଯାଉଥିଲା, ସେ ଘରମାନଙ୍କରେ ଏଇଭଳି ଢାଗୁଆ କରାଯାଉଥିଲା, ଯେଉଁ ଢାଗୁଆରେ ବହୁତ ସାରା ଆସବାବପତ୍ର ବା ବନ୍ୟାରୁ ବହୁତ ସାରା ଜୀବଜନ୍ତୁ ପାଖରୁ ଆରମ୍ଭ କରିକି ମଣିଷ ପର୍ଯ୍ୟନ୍ତ ବିପଦରୁ ରକ୍ଷା ପାଉଥିଲେ। ମୁଁ ଆପଣଙ୍କୁ ଆଉ ଗୋଟେ ଷ୍ଟ୍ରକ୍ଚର ଦେଖେଇବି। ଇଏ ହେଉଛନ୍ତି ଦେଖନ୍ତୁ ଆଉ ଗୋଟେ ମଝି ବାହାର, ଯେଉଁଟାକି ସ୍ୱୟଂ ଗୋପବନ୍ଧୁଙ୍କର, ମାନେ ଯାହାଙ୍କୁ ନାଁ ଧରିବା ପାଇଁ ମୋତେ ମଧ୍ୟ ମାନେ ଗର୍ବ ଅନୁଭବ ହେଉଛି, ଗୌରବ ଲାଗୁଛି କି ମୁଁ ତାଙ୍କ ଘରେ ଆଜି ପହଞ୍ଚିଛି।
ତ ଆପଣ ଭଲସେ ଦେଖନ୍ତୁ କି ହେଉଛି ଇଏ ଆଉ ଗୋଟେ ମଝି ବାହାର, ଯେଉଁଟାକି ଗୋପବନ୍ଧୁଙ୍କର ସେ ଯେଉଁ ଘର ଥିଲା, ସେ ଘରର ଯେଉଁ ମଝି ବାହାର ଥିଲା, ଇଏ ହେଉଛି ଆଉ ଗୋଟେ ମଝି ବାହାର। ଇଏ ବି ସେଇ ସମାନ ଢାଞ୍ଚାରେ ତିଆରି ହେଇଛି। ଆଲୋକ ପଡ଼ିପାରିବ, ଅମ୍ଳଜାନ ଆସିପାରିବ। ଏକୁ ସାରିଲା ପରେ ଘରର କୌଣସି ଘର ଅନ୍ଧାର ହେବ ନାହିଁ ଏବଂ ୟାର ଯେଉଁ ଜଳ, ଯେଉଁ ବର୍ଷା ଦିନରେ ଯେଉଁ ପାଣି ପଡ଼ିବ, ସେ ପାଣିଟା ମଧ୍ୟ ଯିବା ପାଇଁ ୟାର ବାଟ ଥାଏ ଏବଂ ଇଏ ପଦାକୁ ଯିବାର ବ୍ୟବସ୍ଥା ମଧ୍ୟ ଥାଏ। ଦେଖନ୍ତୁ, ରେକ୍ଟାଙ୍ଗେଲ ପାଖରୁ ଆରମ୍ଭ କରିକି ସବୁକିଛି ଆଙ୍ଗେଲ ଏଇଠି ଅଛି। ଏଠି ଦୀପ ରଖାଯାଏ, ଡିବିରି ରଖାଯାଏ, ଲଣ୍ଠନ ରଖାଯାଏ। କାରଣ ସେତେବେଳେ ସନ୍ଧ୍ୟା ହେଲା ପୂର୍ବରୁ ମା ଭଉଣୀମାନେ ସେମାନେ ପ୍ରସ୍ତୁତ ହେଇଯାଆନ୍ତି ଯେ ହେଉଛି କିପରି ଭାବରେ ଲଣ୍ଠନକୁ ପୋଛାଯିବ, ଡିବିରିରେ କିରୋସିନ ପୁରାଯିବ ଏବଂ ଡିବିରି ଠିକ୍ସେ ଜଳିବ କି ନାହିଁ, ତାର ପୂର୍ବ ପ୍ରସ୍ତୁତି ହେଇସାରିଥାଏ। କାରଣ ପୂର୍ବ ପ୍ରସ୍ତୁତି ହେଲା ପରେ ସନ୍ଧ୍ୟା ହେଲା ମାତ୍ରକେ ହିଁ ଡିବିରି, ଲଣ୍ଠନ, ଦୀପ ଜାଳିବେ, କାରଣ ରାତି ହେଇଯିବ। ସେତେବେଳେ ତ ବିଦ୍ୟୁତ ଆଲୋକ ନଥିଲା ଏବଂ ବିଦ୍ୟୁତ ଯେହେତୁ ନଥିଲା ଏବଂ ବିଦ୍ୟୁତ ସହିତ ଆଗକୁ ବଢ଼ିବା ପାଇଁ ସେତେବେଳେ ଢାଞ୍ଚା ତିଆରି କରାଯାଉଥିଲା, ଯେଉଁ ଢାଞ୍ଚାରେ ସନ୍ଧ୍ୟା ହେଲା ପୂର୍ବରୁ ଏ ପ୍ରକାର ପ୍ରସ୍ତୁତି ହେଉଥିଲା। ମଝି ଅଗଣାର ଏଇ ଯେଉଁ ବାରଣ୍ଡା ଦେଖୁଛନ୍ତି ଆପଣ, ଏଇ ବାରଣ୍ଡାରେ ଏଠି ହେଉଛି ଖାଇବା ପିଇବା ହୁଏ। ମାନେ ଏଇଠି ସ୍ୱୟଂ ଗୋପବନ୍ଧୁ ତାଙ୍କର ଖାଦ୍ୟ ଖାଆନ୍ତି ଏବଂ ତାଙ୍କର ପରିବାର ମେମ୍ବର, ତାଙ୍କର ସ୍ତ୍ରୀ, ତାଙ୍କର ବାପା ମା ସମସ୍ତେ ଏଇଠି ଏଇ ମଝି ବାହାରେ ବା ଯେଉଁ ବାରଣ୍ଡା ଅଛି, ସେଇ ବାରଣ୍ଡାରେ ଖାଆନ୍ତି। ଏଠି ମାନେ କେତେ ଶାନ୍ତି ଲାଗୁଛି। ଆପଣ ଦେଖନ୍ତୁ, ଏଇଟା ହେଉଛି ଗୋପବନ୍ଧୁଙ୍କର ଯେଉଁଟାକି ଆମର ଶୋଇବା ଘର ଏବଂ ଏଇ ଶୋଇବା ଘରର ଆପଣଙ୍କୁ ମୁଁ ସେଇ ମାନେ ଅତୀତର ଯେଉଁ ଷ୍ଟ୍ରକ୍ଚର ଦେଖେଇବି। ଯେ ଦେଖନ୍ତୁ କେତେ ସୁନ୍ଦର ଭାବରେ, ଆପଣ ଉପରକୁ ଭଲସେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ବିମ୍ ପଡ଼ିଛି, ମାନେ କାଠର ବିମ୍ ପଡ଼ିଛି, ତାପରେ ଢାଗୁଆ ହେଇଛି, ତା ଉପରେ ଚାଳ ଛପର ଏବଂ ଚାଳ ଛପର ଯେଉଁ ହେଇଛି, ଦେଖନ୍ତୁ ଘରଟି କେତେ ଥଣ୍ଡା ଲାଗୁଛି। ମାନେ ଏଠି ତିନି ତିନିଟା ଏସି ବି କାମ କରିବ ନାହିଁ, ଏତେ ଥଣ୍ଡା ଲାଗୁଛି। ମାନେ କେତେ କେତେ ସୁନ୍ଦର ଲାଗୁଛି ଘର। ଏବଂ ସେଇ ଝରକାର ଷ୍ଟ୍ରକ୍ଚରକୁ ଦେଖନ୍ତୁ। ଝରକା ଷ୍ଟ୍ରକ୍ଚର ସେଇ ମସିହାର, ମାନେ 1800 ମସିହା, 1900 ମସିହାର ଷ୍ଟ୍ରକ୍ଚର ଦେଖନ୍ତୁ କିପରି ଭାବରେ ମାନେ ଗୋଟେ ବଢ଼େଇ ତାର ନିଖୁଣ, ମାନେ ନିହାଣ ମୁନରେ ଏଇ ନିଖୁଣ ଭାବରେ କରିଛି ତାର ତିଆରି। ଏବଂ ସେଇ ସମୟର ଯେଉଁ ଷ୍ଟ୍ରକ୍ଚରକୁ ସରକାର ଦେବା ପାଇଁ ଚେଷ୍ଟା କରୁଛନ୍ତି, ଇଏ ସମ୍ପୂର୍ଣ୍ଣ ଭାବରେ କହିବାକୁ ଗଲେ ଉତ୍କଳମଣି ଗୋପବନ୍ଧୁଙ୍କର ଏଇ ପ୍ରକାର ଯେଉଁ ଘର ଥିଲା, ଶୋଇବା ଘର ଥିଲା ଏବଂ ବାରଣ୍ଡା ଥିଲା, ରୋଷେଇ ଘର ଥିଲା, ଇଏ ସବୁ ସେଇ ପ୍ରକାର ଷ୍ଟ୍ରକ୍ଚର ବର୍ତ୍ତମାନ ତିଆରି ହେଇ ଚାଲିଛି। ଆମେ ଆହୁରି ଭିତରକୁ ଭିତରକୁ ଯିବୁ।